ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ରିଏଲ୍ ଜବ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରେ ରିକ୍ରୁଟମେଣ୍ଟ ଉପରେ, ଯେଉଁଟା ଆପଣଙ୍କର Young and Dynamic Engineer for Assistant Commandant। Assistant Commandant ପାଇଁ 25ଟି ପୋଷ୍ଟ ଖାଲି ଅଛି, ଯେଉଁଟାକି ସିଆର୍ପିଏଫ୍ରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ନୋଟିଫିକେସନ୍ ଦେଖନ୍ତୁ, Assistant Commandant Civil Engineer in CRPF examination 2021। ବର୍ତ୍ତମାନ ଦେଖନ୍ତୁ, ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ୍ 30 ଜୁନ 2021, କ୍ଲୋଜିଂ ଡେଟ୍ ଅଛି 29/07/2021, date of reason to be notified later। ବର୍ତ୍ତମାନ ଦେଖନ୍ତୁ, the Central Reserve Police Force will conduct as open examination for the recruitment to the post of Assistant Commandant Civil Engineer as per the recruitment scheme formulated by the Minister of Home Affairs. The recruiter process will consist the physical standard test PST and physical efficiency test PET, written examination, documentation, followed by the details medical examination DME and interview. The vacancy are under। ବର୍ତ୍ତମାନ ଦେଖନ୍ତୁ, ଭ୍ୟାକେନ୍ସି ଉପରେ ଆମେ ଡିସ୍କସନ୍ କରିବା, କେତେ ପୋଷ୍ଟ କେଉଁ କାଟାଗୋରୀ ପାଇଁ ଖାଲି ଅଛି କି ରିକ୍ୱାରମେଣ୍ଟ ଅଛି। Post SC Civil Engineer General ପାଇଁ 13ଟି, EWS ପାଇଁ ଦୁଇଟି, OBC ପାଇଁ ଛଅଟି, SC ପାଇଁ ତିନୋଟି, ST ପାଇଁ ଗୋଟାଏ। ଟୋଟାଲ୍ ପୋଷ୍ଟ ଅଛି 25। ସ୍କେଲ୍ ଅଫ୍ ପେ, ଯେଉଁଟା ସାଲାରୀ 56,100ରୁ 1,77,500। ଷ୍ଟାର୍ଟିଂ ଷ୍ଟାଇପେଣ୍ଡ ଆକାରରେ ପ୍ରଥମ ଯେତେବେଳେ ଜଏନ୍ କରିବେ ଟ୍ରେନିଂରେ, ସେତେବେଳେ ଫାଷ୍ଟ ସାଲାରୀ ଅଛି ଏମାନଙ୍କର 56,100। Minimum educational qualification ଅଛି bachelor degree in civil engineering from any recognized university from India। ଇଣ୍ଡିଆର ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର। Age not exceeding 35 years age, 35 ବର୍ଷରୁ ଅଧିକ ହୋଇନଥିବା ଦରକାର। ଆଉ ରିଲାକ୍ସେସନ୍ ଏହାର ବିଲକୁଲ ରିଜର୍ଭ ପାଇଁ ନାହିଁ କିଛି, ଯେଉଁଟା SC, ST, OBC ଅଲଗା ଏକ୍ଜାମିନେସନ୍ ପାଇଁ ଥାଏ, କିନ୍ତୁ ଏଥିରେ ମ୍ୟାକ୍ସିମମ୍ ଏଜ୍ ଅଛି 35। ଯେଉଁଟା ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ, ମିଲିଟାରୀ ଏକ୍ସ ସର୍ଭିସମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଛି। ଏବେ ଦେଖନ୍ତୁ, ଯେଉଁଟା ଆମେ ଏଜ୍ ଲିମିଟ୍ ଉପରେ ଡିସ୍କସନ୍ କଲେ, ତାର ଟୋଟାଲ୍ ଡେସ୍କ୍ରାଇବ୍ କରୁଛି। Not exceeding 35 years, relaxable for government servant up to 5 years in with instruction issued by the central government। Central ଗଭର୍ଣ୍ଣମେଣ୍ଟର ସିଏ ଏମ୍ପ୍ଲୟ ହେଇଥିବା ଦରକାର, ନହେଲେ ରିଟାୟାରମେଣ୍ଟ ହେଇଥିବା ଦରକାର। ଯେଉଁ ରିଟାୟାରମେଣ୍ଟ ହେଇଛନ୍ତି, ତାର ଡକୁମେଣ୍ଟେସନ୍ କିଛି ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ତାହେଲେ ସେମାନଙ୍କ ପାଇଁ ରିଲାକ୍ସେସନ୍ ମିଳିବ। ଆପଣଙ୍କର date of birth to the date of birth recorded in the matriculation or secondary school examination certificate available on the date। ଯେଉଁ ଡେଟ୍ ମେଟ୍ରିକ୍ ସାର୍ଟିଫିକେଟ୍ରେ ମେନସନ୍ ଅଛି, ସେଇ ଡେଟ୍କୁ ସେମାନେ ଆକ୍ସେପ୍ଟ କରିବେ। ବର୍ତ୍ତମାନ ଦେଖନ୍ତୁ, physical and medical standard। ପ୍ରଥମରେ ଅଛି having the following physical medical standard: height for men, chest 81 centimeter unexpanded or height ଅଛି ମେନ୍ ମାନଙ୍କ ପାଇଁ 165 centimeter, women 157 centimeter। ମେନ୍ର weight according to the height but not less than 50, ଯେଉଁଟା ମେନ୍ ମାନଙ୍କ ପାଇଁ 50 କେଜିରୁ ତଳକୁ ଓଜନ ହେଇନଥିବା ଦରକାର। Women proportion to the height, height ଉପରେ ଡିପେଣ୍ଡ କରୁଛି। ଯେଉଁ ହିସାବରେ ହାଇଟ୍ ଅଛି, 157 ସିଏମ୍ରୁ ଯେଉଁ ଲେଡ଼ିଜ୍ ମାନଙ୍କର ଅଧିକ ଅଛି, ସେଇ ହିସାବରେ ସେମାନଙ୍କର ୱେଟ୍କୁ କାଲକୁଲେସନ୍ କରିବେ। ବର୍ତ୍ତମାନ ଦେଖନ୍ତୁ, I visibility, ଯେଉଁଟା better eye N6, ROI N9, better eye 6/9 or 6/12, ଯେଉଁଟା ROI 6/9 or 6/12। ବର୍ତ୍ତମାନ ଦେଖନ୍ତୁ ଏକ୍ଜାମିନେସନ୍ ସେଣ୍ଟର। ଏକ୍ଜାମିନେସନ୍ ସେଣ୍ଟର ଅଛି ନୋଇଡ଼ା, ସୋନିପତ, ଆଜମେର, ପ୍ରୟାଗରାଜ, ଭୁବନେଶ୍ୱର, ଦୁର୍ଗାପୁର, ଗୌହାଟୀ, ପୁନେ, ଆବୁଧାବି, ବେଙ୍ଗଲୋର। 10ଟା ଏକ୍ଜାମିନେସନ୍ ସେଣ୍ଟର ଅଛି। ଆପଣମାନେ ଯେଉଁ ଏକ୍ଜାମିନେସନ୍ ପ୍ରିଫରେବୁଲ୍ ଦେବେ, ମେନସନ୍ କରିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଅପସନ୍ ଦେବେ, ସେଠି ମେନସନ୍ କରିବେ। ଯେଉଁଟା ଓଡ଼ିଶାରେ ବି ଭୁବନେଶ୍ୱର ଗୋଟାଏ ସେଣ୍ଟର ଅଛି, ନିୟରର ଓଡ଼ିଶା ଦୁର୍ଗାପୁର ଅଛି। ଆପଣମାନେ ସେକେଣ୍ଡ ଅପସନ୍ ବି ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ ଏକ୍ଜାମିନେସନ୍ ଫି, ଯେଉଁଟା ଏକ୍ଜାମିନେସନ୍ ଫି ଅଛି, male candidates belongs to unreserved, EWS and OBC category applying for the remuneration should be deposit ₹400, 400 ଟଙ୍କା only examination fee. Candidate belong to the scheduled caste, scheduled tribe and female candidates are not required to pay any fee. କୌଣସି ଚାର୍ଜ ସେମାନଙ୍କ ପାଇଁ ନାହିଁ। ଆଉ ସେକେଣ୍ଡ ଦେଖନ୍ତୁ, how to apply, କେମିତି ଆପ୍ଲାଏ କରିବେ। ଆପଣ ଏ ଡିଟେଲ୍ସ ଆମ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ, ଲିଙ୍କରେ ଦିଆଯାଇଛି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆମର ଟୋଟାଲ୍ CRPF ୱେବସାଇଟ୍କୁ ଆପଣ ଲିଙ୍କ୍ ପାଇପାରିବେ ଆମ ଡେସ୍କ୍ରିପସନ୍ ବକ୍ସରେ। ଦେଖନ୍ତୁ ଏବେ opening date of application 30 ଜୁନ 2021, closing date 29 July 2021. ଆପଣ ଅଫଲାଇନ୍ ମାଧ୍ୟମରେ ଫର୍ମ ଡାଉନଲୋଡ଼୍ କରିବେ, ଅଫଲାଇନ୍ ବି ଆପ୍ଲାଏ କରିପାରିବେ, ଯେଉଁଟା 29 ଜୁଲାଇ 2021 ପୂର୍ବରୁ ଆପ୍ଲିକେସନ୍ ହେବା ଦରକାର। ଆପଣ ଅଲ୍ ଡିଟେଲ୍ସ ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଡାଉନଲୋଡ଼୍ କରିପାରିବେ, ଲିଙ୍କରୁ ପାଇପାରିବେ। ଆପଣମାନେ ନୂଆ ନୂଆ ଜବ୍, ନୂଆ ନୋଟିଫିକେସନ୍, ଏକ୍ଜାମିନେସନ୍ ନୋଟିଫିକେସନ୍ ଏସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣମାନେ ରିଏଲ୍ ଜବ୍ ଦେଖୁଥିବାରୁ ଆପଣଙ୍କୁ ଧନ୍ୟବାଦ।